ଗ୍ରାମର ଗରିବ ଲୋକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜର ଶ୍ରମଦାନ କରିଥିଲେ ମଧ୍ୟ ଦୀର୍ଘ ମାସ ହେଲା ତାଙ୍କର ପ୍ରାପ୍ୟ ପାଇନାହାନ୍ତି।
ଏବେ ପର୍ଯ୍ୟନ୍ତ ନାଇଁ ମିଲବାର୍ ତା ଆମକେ ରାନ୍ଧି ବାନ୍ଧି ଲୋକ କାମ କରାଇଲା ରେ ପଇସା ନାଇଁ ଦେବାର୍।
କିଏ କାମ କରିଥିଲା?
ଏତ୍କି ବର୍ଷ ହେଲାନି।
କିଏ କାମ କରିଥିଲା?
ଦନୁ ମାଝି କାମ କରାଇଲା।
ଯେ ତମେ କାମ କରିଥିଲ, ତମ ପାସବୁକ୍ ମଧ୍ୟ ଦେଇଥିଲ କି ନାଇଁ?
ଦେଇଥିଲୁ। ନାଇଁ ବୋଲଲା।
ତମର ଆକାଉଣ୍ଟ
ହଁ, ତୁମର ପାସବୁକ୍ ମନ ନାଇଁ ବୋଲଲା, ଅଲଗା ପାସବୁକ୍ ମନ ମାଙ୍ଗଲା ଆରେ ଅଲଗା ଲୋକ ମନ ଉଠାଇ ଦେଲା, ନାଇଁ ଦେଲାନି ପଇସା ଆମକେ।
ତମେ କେତେ ହଜାର ଖଣ୍ଡେ ପାଇବାର ଥିଲା?
37,000।
34,000 ପାଇବାର ଅଛି।
କେତେ ଲୋକ, କେତେ ଲୋକଟା?
ଚାରି।
ଚାରିଟା ଲୋକ।
ତମର କେନ୍ ପଞ୍ଚାୟତ ତମରଟା?
ଧନସୁଲି ପଞ୍ଚାୟତ।
ଧନଚୁଲି ପଞ୍ଚାୟତ। ହଁ।
ଏଇଟା କେନ୍ ଗାଁ?
ପଣ୍ଡି।
ଏଇ ପଣ୍ଡି ଗାଁରେ କାମ କରୁଥିଲ?
ହୟ, ପଣ୍ଡିକା କାମ କରିଥିଲୁ। ଏତ୍କି ଦିନ ନାଇଁ ପଡ଼ବାର୍ ତା ବର୍ଷେ ହେଲାନି।
ଆମକୁ ଯେନ୍ତା କରି ପଇସା ମିଳିବାର ଅଛି।
ଆମକେ କେନ୍ତା କରିବି?
ତ ତମେ ଏତାର ତମ ସରପଞ୍ଚ କହିଛ କି ନାଇଁ?
ଆଜ୍ଞା, ସବୁ ସରପଞ୍ଚ କ୍ୟାମ୍ପରେ ଆଜ୍ଞା।
ଆମକେ କେନ୍ତା କରିବି? ପଇସା ମିଲବାର ଅଛି ଆଜ୍ଞା, କେନ୍ତା କରିବି? ପଇସା ଦେବାର ଏଖନ ଅଛି।
ତ ତମେ ଏତାର ସରପଞ୍ଚ କହିଛ କି ନାଇଁ ମା?
ନାଇଁ କହି ସରପଞ୍ଚକେ କହିଲୁ, ଆରେ କହିଲୁ ନେ।
ଆଜ୍ଞା, କହିଥିଲୁ, ସରପଞ୍ଚ ଆମେ କହିଥିଲୁ। ପଇସା ତ ପଡ଼ିଲା ନା ବୋଲିକରି କହିଲେ ଆଜ୍ଞା।
ପଇସା ତ ପଡ଼ଲାନି ବୋଲବାଇଛି, ଆରେ ସେ ନାଇଁ ଦେବାର୍ ନେ ପଇସା।
ଦେବି ନା, ଦେବି ନା।
ଦେବି ନା, ଦେବି ନା ବୋଲି କରି ନାଇଁ ଦେବାର୍ ନେ।
ତେବେ ଏ ସମ୍ପର୍କରେ ଶ୍ରମିକମାନେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି, ଗ୍ରାମ ରୋଜଗାର ସେବକ ଓ ଗ୍ରାମ ସଂଯୋଜକଙ୍କୁ ଅନେକ ଥର ନେହୁରା ହୋଇଥିଲେ ମଧ୍ୟ ସେମାନଙ୍କର କଥା କେହି ଶୁଣୁନାହାନ୍ତି। ତେଣୁ ଶେଷରେ ଶ୍ରମିକମାନେ ଗଣମାଧ୍ୟମ ନିକଟରେ ତାଙ୍କର ଅଭିଯୋଗ କହିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ବ୍ଲକ ଏସିଓଙ୍କୁ ଏ ସମ୍ପର୍କରେ ଫୋନ୍ ଯୋଗେ ପଚାରିବାରୁ ଏ ସମ୍ପର୍କରେ ନ୍ୟୁଜ୍ କରିଦେଲେ ସେମାନେ ଜାଣନ୍ତୁ ବୋଲି ନିଜର ମତ ରଖିଥିଲେ। ତେବେ ଏହି ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତର। ମିଳିଥିବା ସୂଚନା ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ଧନସୁଲି ପଞ୍ଚାୟତ ପଣ୍ଡିଗ୍ରାମର ଚନ୍ଦ୍ର ମାଝୀ, ସୁନ୍ଦରୀ ମାଝୀ, ଦଶରୀ ମାଝୀ, ନୀଲଜାନି ତଥା ଅନ୍ୟ କେତେଜଣ ଜବ୍ କାର୍ଡଧାରୀ ଶ୍ରମିକ ସେହି ଗ୍ରାମର ତୁଲାରାମ ମାଝୀ ଏବଂ ରବି ମାଝୀଙ୍କ ଜମି ମରାମତି କାମରେ ନିୟୋଜିତ ରହିଥିଲେ। କିନ୍ତୁ ସେହି ପଣ୍ଡିଗ୍ରାମର ଧନୁ ମାଝୀ ନାମକ ଜଣେ ବ୍ୟକ୍ତି ଠିକାଦାର ସାଜି କାମ କରିଥିବା ଶ୍ରମିକଙ୍କ ଖାତାରେ ଟଙ୍କା ନ ପକାଇ ତାଙ୍କ ନିଜ ଲୋକଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପକାଇ ଦେଇ ଆତ୍ମସାତ କରିଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି।
ଯେନ୍ ଏନା ସେ କାମ କରିଥିଲି ଆଜ୍ଞା, ମୋର ପଇସା ନାଇଁ ମିଳିଲା। ତାର କାଣା ପଇସା ମାନେ ପଇସା ନାଇଁ ପଡ଼ାର କି ବୋଲିକି ନାଇଁ କି ନାଇଁ ପଡ଼ବାର୍ ତା ବୋଲି ନାଇଁ କି ଲମେଇଥିଲେ ଲାଖ୍କେ। ତାପରେ କାଣା ହେଲା, ହେନ୍ତା ବୋଲେ ନାଇଁ କେନ୍ତା କରି ନାଇଁ ପଡ଼ବାର୍ ତା, କେନ୍ତା କରି ନାଇଁ ପଡ଼େ ନାଇଁ ରେ, ଲୋକର ମାନେ ଉଡ଼େଇ ଦେଲେ ତ ଆମକୁ କାଣା ଦେବି କି ନାଇଁ ଦିଏ, ପଡ଼ିଲେ ତ ଦେବି କି ନାଇଁ ଦିଏ ବୋଲି କହିଲା। କହିତେ କେନ୍ତା କରି ନାଇଁ ପଡ଼ିଲା, ଆମେ ଦେଖି ସାରିଲୁ ନା, କେନ୍ତା କରି ନାଇଁ ପଡ଼ିଲା ବୋଲିକି ଆମେ କହିଲୁ। ତାପରେ ହେଲା ହେନ୍ତା କରି ଠିକ୍ ଅଛି, ହେନ୍ତା ତ ଜାଣି ସାରିଲୁ। ତାପରେ ସେ ବି ଜାଣି ସାରିଲା, ପଇସା ପଡ଼ିଲା କି ପଇସା ଜାଣି ସାରିଲା। ତାପରେ ନାଇକି ଆମେ କହିଲୁ ହେତ୍କି ବେଲକେ।
କେତେ ଟଙ୍କା ତମକେ ଦେବା କଥା ଆର୍ କେଁ କାମ କରିଥିଲ?
ଆଜ୍ଞା, ଆମକେ ଏନା ଦେଶ କାମ କରୁଥିଲୁ, ମାଟି କାମ।
କେତେ ଟଙ୍କା ଦେବା କଥା?
ଆମେ ଦେବା କଥା ଆଜ୍ଞା, ଆମେ 37 ପାଖାପାଖି ଆମର ଅଛି।
3700 ଦେବା କଥା।
ହଁ ଆଜ୍ଞା, ଦେଲା ବେଲେ ମାଗି ଦେବା ବେଲେ ଆମକେ ନେଇ ଦେବାର ନା।
କିଏ କାମ କରିଥିଲା ଏଇଟା?
ଆଜ୍ଞା, ଧନୁ ମାଝି। ହଁ
ଯେ ଯେତେବେଲେ ତମେ MGNREGS ମାଟ୍ ବୋଇଗଲ, ମାଟ୍ କାମ କଲ, ଯେ ତମର ପାସବୁକ୍ ମଧ୍ୟ ଦେଇଛ କି ନାଇଁ?
ଆଜ୍ଞା, ଆମର ପାସବୁକ୍ ନାଇଁ ମାଗି ଆଜ୍ଞା, ଆମର ପାସବୁକ୍ ମାନେ ନେଇଥିଲୁ।
ଆମର ପାସବୁକ୍ ମାଗିଲେ ତ ହେତାକ ନେ।
ନାଇଁ ମାଗିନା।
ହଁ।
ହଁ, ଠିକ୍।
ଆମର ପାସବୁକ୍ ଦେମି ବୋଲେ ନାଇଁ କି ନାଇଁ ବୋଲିକରି କହିଲା ସେ ଜାନ।
ହଁ, ଠିକ୍।
ତାପରେ ନାଇଁ ଅନେକ ଲୋକର ପାସବୁକ୍ ନେଲା ଆଜ୍ଞା, ସେ ମନେ ନାଇଁ କି ନେଇ ତୁଟା ଦେବାର ନା ବୋଲିକରି କହିଥିଲେ ଆମକେ। ଫେର୍ ବି କେନ୍ତା କରି ନେଉଛନ୍ତି?
ଉଠେ ଉଠେ କହିଥିଲା।
ତମେ ତ ଲୋକଟା ଦେଲେ, ଆମେ ଆମର କାଁ ନାଇଁ ନି, ତମେ ଆମର ନେଇଥିଲେ ନେଇତେ ଦେଖ ବୋଲେ ଆମେ କହିଲୁ ତାକୁ ମନକେ।
ତେଣୁ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ଶ୍ରମିକମାନେ କିପରି ତାଙ୍କର ଟଙ୍କା ପାଇବେ ସେ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।